ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 11 ଜାନୁଆରୀ 2026 ରବିବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରାଉରକେଲାରେ ବିମାନ ଦୁର୍ଘଟଣାଗ୍ରସ୍ତ। ରାଉରକେଲା ନିକଟସ୍ଥ ଜଲଦା ଏ ବ୍ଲକରେ ଶନିବାର ଏକ ଛୋଟ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ଯାତ୍ରୀଙ୍କ ସମେତ ମୋଟ ଛଅ ଜଣ ଆହତ ହୋଇଛନ୍ତି। ଚାରି ଯାତ୍ରୀଙ୍କ ମଧ୍ୟରେ ଦୁଇ ଜଣ ହେଉଛନ୍ତି ମହିଳା। ଆହତ ହୋଇଥିବା ଏହି ଯାତ୍ରୀମାନେ ହେଉଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ। ସେହିପରି ଆହତ ହୋଇଥିବା ଦୁଇ ଜଣ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ନବୀନ କାଣ୍ଡଗା ଓ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। ଆହତ ଦୁଇ ପାଇଲଟଙ୍କ ସହିତ ଜଣେ ଯାତ୍ରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଓ ଅନ୍ୟମାନଙ୍କୁ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆବଶ୍ୟକ ପଡ଼ିଲେ ଏୟାର ଲିଫ୍ଟିଂ। ରାଉରକେଲା ବିମାନ ଦୁର୍ଘଟଣା, ଦରକାର ପଡ଼ିଲେ ଆହତଙ୍କୁ ଏୟାର ଲିଫ୍ଟିଂ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ରାଉରକେଲା ରଘୁନାଥପାଲିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଛଅ ଜଣ ଆହତ ହୋଇଛନ୍ତି। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ଇଣ୍ଡିଆନ୍ ଏୟାର ଫ୍ଲାଇଟ୍ VT 102। 9 seat ବିଶିଷ୍ଟ ଏ ବିମାନଟି 10 କିଲୋମିଟର ଉଡ଼ାଣ ପରେ ଦୁର୍ଘଟଣା ହୋଇଥିଲା। ଏଥିରେ କ୍ରୁ କ୍ୟାପ୍ଟେନ୍ ନବୀନ ଓ କ୍ୟାପ୍ଟେନ୍ ଶ୍ରୀବାସ୍ତବ ରହିଥିଲେ। ତେବେ ଆହତଙ୍କୁ ଅଧିକ ଚିକିତ୍ସା ଦରକାର ପଡ଼ିଲେ ଏୟାର ଲିଫ୍ଟିଂ କରାଯାଇପାରେ। ଏନେଇ ସୂଚନା ପ୍ରଦାନ କରିଛନ୍ତି ରାଉରକେଲା ଏସ୍ପି। ପରବର୍ତ୍ତୀ ଖବର, ଆସନ୍ତା 12ରେ ଯୁବ ସମାବେଶ, ନୂଆ ଦଳ ପାଇଁ ପଡ଼ିବ ଫାଉଣ୍ଡେସନ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ଏକ ନୂଆ ରାଜନୈତିକ ଦଳ ଜନ୍ମ ନେବ। ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ନୂଆ ଦଳ ଗଠନ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏହି ବଡ଼ ସୂଚନା ଦେଇଛନ୍ତି। ଏବେ ସାରା ରାଜ୍ୟରୁ ବିଭିନ୍ନ ବର୍ଗର ଲୋକ ସହ ଆଲୋଚନା କରାଯାଇ ସେମାନଙ୍କ ପରାମର୍ଶ ନିଆଯାଉଛି। ସେ କହିଛନ୍ତି, ନୂଆ ଦଳ ନେଇ ସମୀକରଣ ଚାଲିଛି। ଏହି ଦଳରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ଏହି ମତାମତ ଆଧାରରେ ହିଁ ଦଳ ତିଆରି ହେବ। ତେବେ ପ୍ରାଥମିକ ଭାବରେ ଆସନ୍ତା 12 ତାରିଖରେ ଏକ ଯୁବ ସମାବେଶ କରାଯିବ। ଏଥିରେ ଉପକୂଳ ଓଡ଼ିଶାର ଅନେକ ଯୁବନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଏହି ସମାବେଶରେ ଆଲୋଚନା କରାଯିବ। ଯୁବନେତାମାନେ ଏକାଠି ହୋଇ ସେମାନଙ୍କର ମତାମତ ଦେବେ। ରାଜ୍ୟକୁ ଅଧିକ ବିକଶିତ କରିବା ପାଇଁ କ'ଣ କରାଯିବା ଦରକାର ଓ ଯୁବକମାନଙ୍କ ଭୂମିକା କ'ଣ ହେବା ଦରକାର, ସେ ନେଇ ମଧ୍ୟ ଏହି ନେତାମାନେ ସେମାନଙ୍କର ମତ ରଖିବେ। ଏ ସମାବେଶରୁ ହିଁ ନୂଆ ଦଳ ପାଇଁ ମୂଳଦୁଆ ପଡ଼ିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଶିଶୁ ପାଇଁ ଗୁଣାତ୍ମକ ଶିକ୍ଷା ଜରୁରୀ, ସମଗ୍ର ଶିକ୍ଷାର ନୂତନ ରୂପରେଖ ପରାମର୍ଶ ବୈଠକରେ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ପ୍ରତ୍ୟେକ ଶିଶୁ ଗୁଣାତ୍ମକ ଶିକ୍ଷା ପାଇବା ଜରୁରୀ। ଏଥିପାଇଁ ଯୁକ୍ତ 2 ପର୍ଯ୍ୟନ୍ତ ସ୍କୁଲ ଶିକ୍ଷାରେ 100% ନାମଲେଖା ହାସଲ କରିବାକୁ ହେବ। ପାଠପଢ଼ାରେ ରହୁଥିବା ବ୍ୟବଧାନକୁ କମାଇବାକୁ ପଡ଼ିବ। ଡ୍ରପ୍ ଆଉଟ୍ ହାର ହ୍ରାସ ହେବା ଉଚିତ। ଗୁଣାତ୍ମକ ଶିକ୍ଷାଦାନ ସହ ଅପପୁଷ୍ଟି ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ମିଳିତ ଦାୟିତ୍ୱ ରହିବା ଆବଶ୍ୟକ। ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରିବା, ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ ଡିଜାଇନ୍ ଥିଙ୍କିଂ, କ୍ରିଟିକାଲ ଥିଙ୍କିଂ ବିକଶିତ କରିବାକୁ ହେବ। ତେବେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2047 ସୁଦ୍ଧା ବିକଶିତ ଭାରତର ପରିକଳ୍ପନା ବାସ୍ତବରେ ରୂପାନ୍ତରିତ ହେବ। ନୂଆଦିଲ୍ଲୀରେ ସମଗ୍ର ଶିକ୍ଷା 3.0 ଉପରେ ସମସ୍ତ ଶିକ୍ଷାର ନୂତନ ରୂପରେଖ ପାଇଁ ଏକ ଦିନିଆ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ମିଳିତ ଅଧ୍ୟକ୍ଷତାରେ ଏ ବୈଠକ ହୋଇଥିଲା। ବୈଠକରେ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀ, ଶିକ୍ଷାବିତ୍ ଓ ବିଭିନ୍ନ ମନ୍ତ୍ରଣାଳୟର ପ୍ରତିନିଧି ସ୍କୁଲ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି, ବିଜେପି ସରକାର ଚାଷୀଙ୍କ ପାଇଁ ଶୋଇପଡ଼ିଛି, କଂଗ୍ରେସ। ରାଜ୍ୟରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି, ଚାଷୀ ଧାନ ରଖି ରଖି ଋଣ ବୋଝରେ ସଢ଼ୁଛନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ ପାଇଁ ନିର୍ବାଚନ ପ୍ରତିଶ୍ରୁତି ବଦଳରେ ସ୍ମାର୍ଟ ମିଟର ନାଁରେ ବିଦ୍ୟୁତ୍ ଖାଉଟିଙ୍କୁ ଶୋଷଣ କରୁଛନ୍ତି। ମନରେଗା ଯୋଜନାର ପୁନଃ ପ୍ରଚଳନ ନହେଲେ ଦାଦନ ବଢ଼ିବ। ଏସବୁ ଦାବି ନେଇ କଂଗ୍ରେସ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛି। ଏ ପରିପ୍ରେକ୍ଷୀରେ ଖୋର୍ଦ୍ଧାରେ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଦଳର ନେତା ସରକାରଙ୍କୁ ଘେରିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଶିଶିର ପରିଡ଼ା, ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ସ୍ୱାଗତିକା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଜେପି ସରକାର ଚାଷୀଙ୍କ ପାଇଁ ଶୋଇପଡ଼ିଛି ବୋଲି କଟାକ୍ଷ କରିଛନ୍ତି। ଚାଷୀଙ୍କ ଦୁଃଖ ନ ଶୁଣିଲେ କଂଗ୍ରେସ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଦଳ କହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯୁବ କଂଗ୍ରେସର ଉଦ୍ୟମ।
ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଛି ଯୁବ କଂଗ୍ରେସ। ପିୟୁସି ସାର୍ଟିଫିକେଟ୍ ନାମରେ ଟିକସ ଆଦାୟ ବନ୍ଦ, ଜନତାଙ୍କ ଉପରେ ହେଉଥିବା ଫାଇନ୍ ଜୁଲୁମ ବନ୍ଦ କରିବା ଦାବିରେ ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। 100ରୁ ଅଧିକ ଯୁବ ଛାତ୍ର କଂଗ୍ରେସ କର୍ମୀ ଭୁବନେଶ୍ୱର କ୍ଲବଠାରୁ ସାଇକେଲ ଚଳାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ପୋଲିସ ବାରିକେଡ୍ କରି କଂଗ୍ରେସ କର୍ମୀଙ୍କୁ ଅଟକାଇବା ପରେ ଆନ୍ଦୋଳନ ବନ୍ଦ ହୋଇଥିଲା। କଂଗ୍ରେସ କର୍ମୀ ଦାବି କରିଛନ୍ତି ଯେ ଯଥାଶୀଘ୍ର ପିୟୁସି ସାର୍ଟିଫିକେଟ୍ ନାମରେ ଟିକସ ଆଦାୟ ବନ୍ଦ କରି କେବଳ ପିୟୁସି ସାର୍ଟିଫିକେଟ୍ ଦିଆଯାଉ। ଜରିମାନା ବନ୍ଦ ନ କଲେ ଆଗକୁ ମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବୁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଦାମରେ ଚାଉଳ ନଷ୍ଟ ହେଉଛି, ଲୋକଙ୍କୁ ଅଧିକ 5 କେଜି ଚାଉଳ ଦିଅନ୍ତୁ, ଅରୁଣ ସାହୁ। ରାସନ କାର୍ଡରେ ଏବେ 5 କେଜି ଚାଉଳ ଦେଉଛନ୍ତି ସରକାର, ଆଉ 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ଦେଇଥିଲେ। ଗୋଦାମରେ ଏବେ ଚାଉଳ ନଷ୍ଟ ହେଉଛି, ହେଲେ ସରକାର କିନ୍ତୁ ଅଧିକ 5 କେଜି ଚାଉଳ ଦେଉନାହାନ୍ତି ବୋଲି କହି ସରକାରଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନଷ୍ଟ ହେବା ପୂର୍ବରୁ ସରକାର ଲୋକଙ୍କୁ ଚାଉଳ ଦେଇଦିଅନ୍ତୁ ବୋଲି ଅରୁଣ ସାହୁ କହିଛନ୍ତି। ନିଜର ଅପାରଗତା ଲୁଚାଇବା ପାଇଁ ସରକାର ରାସନ ଭେଳିକି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଦରଦାମ ବଢ଼ୁଛି, ତେଣୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଚାଉଳ ପର୍ଯ୍ୟାପ୍ତ ମାତ୍ରାରେ ରହିଥିବା ବେଳେ ଗୋଦାମ ଖାଲି ହେଉନାହିଁ। ଅନ୍ୟପକ୍ଷରେ ଗୋଦାମରେ ଚାଉଳ ନଷ୍ଟ ହେଉଥିବା ବେଳେ ତାହାକୁ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବାକୁ ଅରୁଣ କହିଛନ୍ତି। ପରବର୍ତ୍ତୀ ଖବର, ଖାଉଟି କଲ୍ୟାଣ ଯୋଜନାକୁ ନୂଆ ଜୀବନ, ପୁରୀରେ ବଣ୍ଟନ ହେଲା ରାସନ କାର୍ଡ। ଖାଉଟି କଲ୍ୟାଣ ଯୋଜନାକୁ ଦିଆଗଲା ନୂଆ ଜୀବନ। ପୁରୀରେ 215 ଜଣଙ୍କୁ ମିଳିଲା ଆଶାର କାର୍ଡ। ଖାଉଟି କାର୍ଡ ବାଣ୍ଟିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେହିପରି 8,16,000 ଅଯୋଗ୍ୟଙ୍କ କାର୍ଡ କଟିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବ୍ୟବସ୍ଥାକୁ ସ୍ୱଚ୍ଛ କରାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରାଯାଇ ରାସନ ସାମଗ୍ରୀ ଦିଆଯିବ। ଏହା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାଁ ବାଦ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶନିବାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପୁରୀ ପୌରାଞ୍ଚଳର ହିତାଧିକାରୀମାନଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 215 ନୂତନ ଅଧିକାରୀଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ର କାର୍ଡ ବଣ୍ଟନ କରିବା ସହ ଇକେୱାଇସି ମାଧ୍ୟମରେ ଟିପ ଓ ଆଖି ସ୍କାନ ଦ୍ୱାରା ଶତକଡ଼ା 96 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ସ୍ଲିପର କୋଚ୍ ବସ୍ରେ ରହିବ ପାଣି ଟାଙ୍କି, ମନ୍ତ୍ରୀ। ସ୍ଲିପର କୋଚ୍ ବସ୍ରେ ପାଣି ଟାଙ୍କି ଓ ସ୍ପ୍ରିଙ୍କଲର ବାଧ୍ୟତାମୂଳକ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ଲିପର କୋଚ୍ ପାଇଁ ଥିବା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍ଲିପର କୋଚ୍ରେ ରହିବ ଗୋଟିଏ ପାଣି ଟାଙ୍କି। କୋର୍ଟଙ୍କ ନିର୍ଦ୍ଦେଶନାମା ଥିବାରୁ କଡ଼ାକଡ଼ି ପାଳନ କରାଯିବ। ଏସି ବସ୍ରେ ଅଧିକ ନିଆଁ ଲାଗୁଥିବାରୁ ନିୟମ ଲାଗୁ ପାଇଁ ନିର୍ଦ୍ଦେଶ। ସ୍ପ୍ରିଙ୍କଲର ଲଗାଇବା ବାଧ୍ୟତାମୂଳକ କରାଯିବ। ସବୁ ନିୟମକୁ ବସ୍ ମାଲିକ ଅନୁପାଳନ କରିବେ, କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ଧାନ ସଂଗ୍ରହରେ ଅବ୍ୟବସ୍ଥା, ଉଦ୍ବେଗ ପ୍ରକାଶ କଲେ ନବୀନ। ଧାନ ସଂଗ୍ରହ ଅବ୍ୟବସ୍ଥାକୁ ନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଧାନ ସଂଗ୍ରହ ବ୍ୟବସ୍ଥା। ଖୋଦ୍ ସରକାରଙ୍କ ଦ୍ୱାରା ଚାଷୀ ପ୍ରତାରିତ, ଅସହାୟ ଓ ହତାଶ। ଅସହ୍ୟ ଥଣ୍ଡା, କାକର, ଶୀତରେ ଚାଷୀମାନେ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଛନ୍ତି। ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଧାନ କେବେ ଉଠାଇବେ ସରକାର? ଚାଷୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ବିଜେପିର ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିଥିଲା। ହେଲେ ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା? ଧାନ କିଣାରେ ବୋନସ୍ ଘୋଷଣା କରି ଚାଷୀଙ୍କୁ ଦିବା ସ୍ୱପ୍ନ ଦେଖାଇଥିବା ସରକାର ଆରମ୍ଭରୁ ଟୋକନ ନେଇ ମଣ୍ଡି ଅବ୍ୟବସ୍ଥା ସହ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁଠି ଚାଷୀ ହତାଶ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ ଯେତେବେଳେ ନିଜ ଧାନ ଅମଳ ଧାନ ବିକ୍ରି କରି ନପାରି ଚାଷୀ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଏ ସରକାର ତାଙ୍କୁ ନୌଟଙ୍କି ବୋଲି କହି ତାତ୍ସଲ୍ୟ କରୁଛି। ଏହା କ'ଣ ଡବଲ ଇଞ୍ଜିନ୍ ସରକାରଙ୍କର ଚାଷୀଙ୍କୁ ସମ୍ମାନ? ପୂର୍ବରୁ କୁହାଯାଇଥିଲା ଟୋକନ ସମସ୍ତଙ୍କୁ ମିଳିବ, ମନ୍ତ୍ରୀମାନେ ମଣ୍ଡି ଜଗିବେ। ହେଲେ ମଣ୍ଡିରେ ମନ୍ତ୍ରୀମାନଙ୍କ ପାଦ ପଡ଼ିବା ତ ଦୂରର କଥା, ଦୁଃଖ ସମୟରେ ଚାଷୀଙ୍କ ପାଖରେ ବି ଠିଆ ହେଲେ ନାହିଁ। ଚଳିତ ବର୍ଷ ଅଧିକ ଆୟର ଆଶା ବାନ୍ଧିଥିବା ଚାଷୀ ଶେଷରେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଚାଷୀଙ୍କ ସ୍ୱାର୍ଥ ସବୁଠୁ ଆଗରେ। ଆମ ଅନ୍ନଦାତା ଚାଷୀ ଭାଇମାନଙ୍କର ଡବଲ ଇଞ୍ଜିନ୍ ବିଜେପି ସରକାରର ଏପରି ଛଳନାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ। ବିଜୁ ଜନତା ଦଳ ଚାଷୀଙ୍କ ସାଥରେ, ଚାଷୀଙ୍କ ହକ୍ ପାଇଁ ସବୁ ସ୍ତରରେ ସ୍ୱର ଶାଣିତ କରିବ ବୋଲି କହିଛନ୍ତି ବିଜେଡି ନେତା ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବର, 10 ଡିଗ୍ରୀ ତଳେ ରାଜ୍ୟର 28 ସହର। ଟ୍ୱିନ୍ ସିଟିରେ ଅସମ୍ଭାଳ ଶୀତ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। କଟକରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 9.2 ଡିଗ୍ରୀ ତାପମାତ୍ରା ରହିଛି। ଶୀତର ପ୍ରକୋପ ଯୋଗୁଁ ଲୋକେ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟର 28 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ପରିଣତ ହୋଇଛି। ସେହିପରି ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 4.5 ଡିଗ୍ରୀ ଏବଂ ଚିପିଲିମାରେ ତାପମାତ୍ରା 5.5 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ନୋଟିସ୍ ପାଇଲେ ଆଉ ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ଶେଷରେ କୋର୍ଟ ନୋଟିସ୍ ପାଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ଫଳରେ ଆଉ ମଞ୍ଚ ଉପରକୁ ଯିବେ ନାହିଁ ପୀୟୂଷ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। କୋର୍ଟରୁ ନୋଟିସ୍ କପି ପାଇଥିବା ପୀୟୂଷ କହିଛନ୍ତି, ଆସନ୍ତା 12 ତାରିଖରେ କୋର୍ଟରେ ହାଜର ଦେବାକୁ ନିର୍ଦ୍ଦେଶ ରହିଛି। ପୀୟୂଷ କହିଛନ୍ତି ଯେ ନୋଟିସ୍ ପାଇଛି, କୋର୍ଟରେ ହାଜର ହେବି। ନ୍ୟାୟପାଳିକା ଉପରେ ଭରସା ରହିଛି। ଘଟଣା ସେତେ ବଡ଼ ନୁହେଁ, ଯାହା ହେବ ଭଲ ହେବ। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହବାହିନୀ ପକ୍ଷରୁ ନାଟକ ତୁ ମୋ ବଜରଙ୍ଗୀରେ ମଞ୍ଚ ଚଢ଼ିଥିଲେ ପୀୟୂଷ। କିନ୍ତୁ ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ, ପୀୟୂଷଙ୍କ ସହ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରୁଛନ୍ତି। ଏହାକୁ ଆଧାର କରି କୋର୍ଟରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷଙ୍କୁ ଯାତ୍ରା ମଞ୍ଚରେ ଅଭିନୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଶିକ୍ଷକ ଯିବେ। ଏନେଇ ସମସ୍ତ ଡିଇଓ, ବିଇଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କାହିଁକି ପିଲା ଅନୁପସ୍ଥିତ ରହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବୁଝିବେ। ପରବର୍ତ୍ତୀ ଖବର, 3% ନା 5%, କେତେ ପ୍ରତିଶତ ବଢ଼ିବ ମହଙ୍ଗା ଭତ୍ତା? ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କର ମହଙ୍ଗା ଭତ୍ତା ଡିଏଡିଆର୍ କେତେ ପ୍ରତିଶତ ବୃଦ୍ଧି ହେବ, ତାହା ଜାଣିବାକୁ ଆପଣ ସବୁବେଳେ ଆଗ୍ରହୀ ଥିବେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଜାନୁଆରୀ 2026 ମହଙ୍ଗା ଭତ୍ତା ଡିଏଡିଆର୍ ବୃଦ୍ଧି ସମ୍ପର୍କିତ ସ୍ଥିତି ଏବେ ପ୍ରାୟତଃ ସ୍ପଷ୍ଟ। ନଭେମ୍ବର 2025 ପର୍ଯ୍ୟନ୍ତ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଆଧାରରେ ଏହା ନିଶ୍ଚିତ ଯେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମିଳିବ। 3% ଏବଂ 5% ମଧ୍ୟରେ ଚାଲିଥିବା ବିତର୍କ ଭିତରେ ଏବେ ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି। ଶ୍ରମ ବ୍ୟୁରୋର ତଥ୍ୟର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା ଗଣନା କରାଯାଏ। ନଭେମ୍ବର ମାସର ସୂଚକାଙ୍କ 148.2 ଥିଲା। ଯଦି ଡିସେମ୍ବର 2025 ସୂଚକାଙ୍କ ପ୍ରାୟ 147କୁ ଖସିଯାଏ, ତେବେ ଡିଏ 3% ବୃଦ୍ଧି ପାଇବ। ଏହା ମୋଟ ଡିଏକୁ 61%କୁ ନେଇଯିବ। କର୍ମଚାରୀମାନେ ବର୍ତ୍ତମାନ 58% ହାରରେ ଡିଏ ପାଉଛନ୍ତି। ଅକ୍ଟୋବର 2025ରେ ସରକାର ଏହାକୁ 55%ରୁ 58କୁ ବୃଦ୍ଧି କରିଥିଲେ। ନୂତନ ବୃଦ୍ଧି ପରେ ଏହା 60%ରୁ 63 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଅଧିକାଂଶ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ସର୍ବନିମ୍ନ 2%ରୁ 3% ବୃଦ୍ଧି ପାଇପାରେ, ଯେତେବେଳେ କି ମୁଦ୍ରାସ୍ଫୀତିକୁ ବିଚାର ନେଇ 4ରୁ 5% ଦାବି ପାଇଁ କରାଯାଉଛି। ପରବର୍ତ୍ତୀ ଖବର, ଏକାମ୍ର କାନନ ପୁଷ୍ପ ପ୍ରଦର୍ଶନୀ ପ୍ରଥମ ଦିନରେ ବୁଲିଲେ 40,000 ଲୋକ। ଏକାମ୍ର କାନନ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବୁଲିଛନ୍ତି ପ୍ରାୟ 40,000 ଲୋକ। ଦିନ ତମାମ ଏଠାରେ ଫୁଲପ୍ରେମୀଙ୍କ ଆସର ଜମୁଛି। କିଏ ଫୁଲ ସହ ସେଲ୍ଫି ନେଉଛି ତ ଆଉ କିଏ ଦୋଳି ଖେଳୁଛନ୍ତି। ଅବସର ଥିଲା ଏକାମ୍ର କାନନ ଉଦ୍ୟାନରେ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ବାର୍ଷିକ ଫୁଲ ପ୍ରଦର୍ଶନୀ 2026। ପ୍ରଦର୍ଶନୀକୁ ଉଦ୍ଘାଟନ କରି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ପୁଷ୍ପ ସହିତ ପ୍ରବେଶ ଦ୍ୱାର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ବିମୋହିତ କରିଛି। ଏହା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଦର୍ଶକଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ଏଥିସହ ସେଠାରେ ଥିବା ଅତ୍ୟାଧୁନିକ ଟିସୁ କଲଚର ଲାଇବ୍ରେରୀ ମାଧ୍ୟମରେ କଦଳୀ, ଅର୍କିଡ୍, ବିଭିନ୍ନ ଫୁଲଗଛର ବହୁଳ ବଂଶବୃଦ୍ଧି କରାଯାଉଥିବାରୁ ଏହା ରାଜ୍ୟର ପରିବେଶ ସୁରକ୍ଷା ଓ କୃଷି କ୍ଷେତ୍ର ପାଇଁ ବିଶେଷ ଭାବେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ବାବୁ ସିଂ, ଜଙ୍ଗଲ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ପିସିସିଏଫ୍ ସୁରେଶ ପନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 1.5 ଲକ୍ଷ ଯାଏଁ ମାଗଣା ଚିକିତ୍ସା, ସରକାରଙ୍କ ବଡ଼ ଘୋଷଣା। ପ୍ରତିବର୍ଷ ଭାରତରେ ପ୍ରାୟ 1,50,000 ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଏହି ମୃତ୍ୟୁ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ହୋଇଥାଏ। ଯଦି ସମୟ ସାପେକ୍ଷ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚାଇ ଦିଆଯାଇପାରିବ। ଚିକିତ୍ସାରେ ଏକ ପ୍ରମୁଖ ସମସ୍ୟା ହେଉଛି ଟଙ୍କା। ଚିକିତ୍ସା ପାଇଁ ଯଥେଷ୍ଟ ପାଣ୍ଠି ଆବଶ୍ୟକ ହୁଏ ଏବଂ କେତେକ ସମୟରେ ସମ୍ପର୍କୀୟମାନେ ଉପଲବ୍ଧ ହୁଅନ୍ତି ନାହିଁ ଏବଂ ଯଦି ସେମାନଙ୍କର ପାଖରେ ଆବଶ୍ୟକୀୟ ପାଣ୍ଠିର ଅଭାବ ଥାଏ, ତେବେ ମଧ୍ୟ କେନ୍ଦ୍ର ସରକାର ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ କାର୍ଯ୍ୟ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ନଗଦ ମୁକ୍ତ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦହୀନ ଚିକିତ୍ସା ମିଳିବ। ଏହି ସୁବିଧା ଦୁର୍ଘଟଣା ସମୟରୁ ସର୍ବାଧିକ 7 ଦିନ ପାଇଁ ବୈଧ ରହିବ। ଯେକୌଣସି ଭାରତୀୟ ନାଗରିକ, ସେମାନଙ୍କ ଅନ୍ୟ କୌଣସି ବୀମା ଅଛି କି ନାହିଁ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ ନୂଆ ହିତାଧିକାରୀ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆ 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5000। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ପାଇବେ ଦୁଇଟି କିସ୍ତି 10,000 ଟଙ୍କା। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।